धड़कन में सिया राम राम है, मन मंदिर के।
ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଦେଖିଲେ, ମୁଁ ତା'ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ ଆପଣଙ୍କୁ ଆଜି ଶିଖେଇବି। ଆଉ ଏଇଟା ବହୁତ ମାତ୍ରାରେ ଟ୍ରେଣ୍ଡିଂ ଚାଲିଛି ଯେଉଁ ଭିଡ଼ିଓଟା, ଆପଣ ଯେଉଁ ଜର୍ସିରେ ନେମ୍ଟା ଥିବ, ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି। ଫାର୍ଷ୍ଟରେ ଆପଣଙ୍କୁ କ୍ରୋମ୍ରେ ଆସିବାକୁ ପଡ଼ିବ। କ୍ରୋମ୍ରେ ଆସିକି ଏଇଠି ସର୍ଚ୍ଚ କରିଦେବେ, ଠିକ୍ ଅଛି। ବିଗିନ୍ AI ଆସିଯାଇଛି ଜେନେରେଟର୍, ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଫାର୍ଷ୍ଟରେ ଯେଉଁ ୱେବସାଇଟ୍ଟା ଆସିବ, ତାକୁ ହିଁ କ୍ଲିକ୍ କରିବେ, ଇମେଜ୍ କ୍ରିଏଟର୍ ଫ୍ରମ୍ ମାଇକ୍ରୋସଫ୍ଟ, ଠିକ୍ ଅଛି। ଆସି ସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଆସି ସାରିଲା ପରେ ଏଇଠି ଯେଉଁଟା ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ସର୍ଚ୍ଚ କରିଦେବେ। ତ ମୁଁ ଦେଖନ୍ତୁ ଏଇଠି ନୋଟ୍ ପ୍ୟାଡ଼୍ରେ ଲେଖିକି ରଖିଛି, ସେଇଟା ଏଇଠି ସର୍ଚ୍ଚ କରିଦେବି, ଠିକ୍ ଅଛି। ସେଇଟା ମୁଁ ଏଇଠି ପେଷ୍ଟ କରିଦେବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରିଦେଲି ଆଉ ଏଇଠି କ୍ରିଏଟ୍ରେ କ୍ଲିକ୍ କରିଦେବେ, ସେଇଟା ସର୍ଚ୍ଚ ହେଇକି ଆସିବ, ଠିକ୍ ଅଛି। ଆପଣ ବି ଏମିତି ଭିଡ଼ିଓ 5 ମିନିଟ୍ରେ ବନେଇ ପାରିବେ। ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଶିଖିପାରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ please like, share, comment, subscribe କରିଦେବେ। ମୁଁ ଆଗକୁ ଏମିତି ଆଉ ନ୍ୟୁ ନ୍ୟୁ ଟ୍ରେଣ୍ଡିଂ ବାଲା ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ଆସିଯାଇଛି। ତ ମୁଁ ଆଗରୁ ଏଇଟା ସେଭ୍ କରିକି ରଖିଛି, ଠିକ୍ ଅଛି। ତ ମୁଁ ଏଇଟା ସେଭ୍ କରିବିନି। ଚାଲନ୍ତୁ ଦେଖା ହେବା ଆପଣମାନଙ୍କ ସହିତ ଲାଇଟ୍ ମୋସନ୍ ଆପ୍ରେ। ସୋ ଫ୍ରେଣ୍ଡ, ଲାଇଟ୍ ମୋସନ୍ ଆପ୍କୁ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଇ ରେସିଓଟା ନେଇଯିବେ, 4.5। କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଗଲା ପରେ ଯେଉଁ ଫଟୋ ଡାଉନଲୋଡ଼୍ କରିକି ରଖିଥିବେ, ସେଇଟା ଆଡ଼୍ କରିଦେବେ, ଠିକ୍ ଅଛି। ତାପରେ କ'ଣ କରିବେ? ଏଇଠି ଡାଉନଲୋଡ଼୍ ଅପସନ୍ରେ ଯିବେ। ଡାଉନଲୋଡ଼୍ ଅପସନ୍ରେ ଯାଇକି ଯେଉଁ ଫଟୋଟା ରଖିଥିବେ, ସେଇଟା କ୍ଲିକ୍ କରିବେ। ମୁଁ ତ ଏଇ ଫଟୋଟା ନେଇଛି, ତ ଫଟୋରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ, ଫଟୋଟା ଆସିବ। ତାପରେ କ'ଣ କରିବେ? ଥ୍ରୀ ଡଟ୍ ଯେଉଁଟା ଅଛି, ସେଇଠି କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଦେଖନ୍ତୁ, ଆସିଯିବ। ତାପରେ ଏଇଟାକୁ ଏମିତି ଟାଣିବେ, ମ୍ୟୁଜିକ୍ଟା ଯେଉଁ ପର୍ଯ୍ୟନ୍ତ ଥିବ। ତାପରେ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଯାଇକି ମ୍ୟୁଜିକ୍ଟା ଆଡ଼୍ କରିଦେବେ। ମୁଁ ମ୍ୟୁଜିକ୍ଟା ଆଡ଼୍ କରିଦେଉଛି। ଏଇଟା କ୍ଲିକ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ମ୍ୟୁଜିକ୍ଟା ଆସି ସାରିଲା ପରେ ଏଇଠି କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏକ୍ସଟ୍ରାକ୍ଟ ଅଡ଼ିଓ କରିଦେବେ, ମ୍ୟୁଜିକ୍ଟା ପଳେଇ ଆସିବ। ଆଉ ଯେଉଁ ପାର୍ଟଟା ଥିବ, ତାକୁ ଡିଲିଟ୍ କରିଦେବେ ଡିଲିଟ୍ ଅପସନ୍ରେ ଯାଇକି, ଆଉ ଏଇଟାକୁ କଟ୍ କରିଦେବେ, ଠିକ୍ ଅଛି। ମ୍ୟୁଜିକ୍ଟା ଯେଉଁ ପର୍ଯ୍ୟନ୍ତ ଅଛି, ସେଇଠୁ କଟ୍ କରିକି ଏଇଟାକୁ ଏମିତି ଜଷ୍ଟ ଟିକେ ଟାଣିକି ତଳକୁ ଆଣିବେ। ତାପରେ ମ୍ୟୁଜିକ୍, ଠିକ୍ ଅଛି। ତାପରେ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି, ସରି, ଏଇ ମ୍ୟୁଜିକ୍ଟା ଯେଉଁ ପର୍ଯ୍ୟନ୍ତ ଅଛି, ଫଟୋଟାକୁ ସେଇ ପର୍ଯ୍ୟନ୍ତ ନେଇଯିବା, ଠିକ୍ ଅଛି। ଏମିତି ଫଟୋରେ କ୍ଲିକ୍ କରିବେ ଆଉ ଏଇ ଏରୋରେ କ୍ଲିକ୍ କରିକି ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ, ଫଟୋ ଲାଷ୍ଟ ପର୍ଯ୍ୟନ୍ତ ଆସିଯିବ। ତାପରେ କ'ଣ କରିବେ? ଜଷ୍ଟ ଏମିତି ଟିକେ ଆଗକୁ ଆସିକି ଫଟୋକୁ ଏଇ ମଝିରେ କଟ୍ କରିଦେବେ, ଠିକ୍ ଅଛି। କଟ୍ କରିସାରିଲା ପରେ ତାପରେ ବ୍ୟାକ୍ କରିବେ। ବ୍ୟାକ୍ କରିକି ଯେଉଁ ମୁଁ ପ୍ରିସେଟ୍ଟା ଦେଇଛି, ସେଇଟା ଲଗେଇଛି ମୁଁ, ସେଇଟା ମୁଁ ୟୁଟ୍ୟୁବ୍ ମୁଁ ଲିଙ୍କଟା ଦେଇଦେବି, ଆପଣ ଯାଇକି ସେଇଠୁ, ଠିକ୍ ଅଛି। ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କରିକି ଇଫେକ୍ଟରେ ଯିବେ। ଇଫେକ୍ଟରେ ଗଲା ପରେ କପି ଇଫେକ୍ଟ କରିଦେବେ। ମୁଁ ଏଇ ଇଫେକ୍ଟଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠି ଯାଇକି ଡାଉନଲୋଡ଼୍ କରିଦେବେ, ଠିକ୍ ଅଛି। ପେଷ୍ଟ କରିଦେବେ, ପେଷ୍ଟ ଇଫେକ୍ଟ। ଦେଖନ୍ତୁ, ଏମିତି ପ୍ରକାର ଆସିବ ଏଇଟା। ଦେଖନ୍ତୁ, ବହୁତ ୟୁନିକ୍ ଲାଗିଛି। ତାପରେ କ'ଣ କରିବେ? ଏଇ ଯେଉଁ ପାର୍ଟଟା ଅଛି, ଆଉ ଥରେ ବ୍ୟାକ୍ କରିବେ। ବ୍ୟାକ୍ କରିକି ଆଉ ଥରେ ଯିବେ। ଆଉ ଥରେ ଗଲା ପରେ ଆଉ ଗୋଟେ ଇଫେକ୍ଟକୁ କପି କରିଦେବେ। ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କରିକି ଇଫେକ୍ଟରେ ଯିବେ। ଇଫେକ୍ଟରେ ଯାଇକି ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ ଆଉ ସେଇଠି ଯାଇକି ଇଫେକ୍ଟଟାକୁ ପେଷ୍ଟ କରିଦେବେ, ଠିକ୍ ଅଛି। ମାତ୍ର ଭିଡ଼ିଓ କମ୍ପ୍ଲିଟ୍ ଏତିକିରେ। ଦେଖନ୍ତୁ, 5 ମିନିଟ୍ରେ ଆପଣ ବି ଅତି ସହଜରେ ବନେଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି।
तन मन धड़कन में सिया राम राम।
ମ୍ୟୁଜିକ୍ଟା ଅଫ୍ କରିଦିଏ, ନହେଲେ କପିରାଇଟ୍ ପଳେଇ ଆସିବ। ଦେଖନ୍ତୁ, ଭିଡ଼ିଓଟା ବହୁତ ୟୁନିକ୍ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଏବେ ସେଭ୍ କରିବା। ଏଠି କ୍ଲିକ୍ କରିକି